ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ଝୁନୁ ଆପଣମାନକେ ଅମିତ ଝୁନୁ ଭ୍ଲଗ୍ରେ welcome କରୁଛେଁ। ଆଉ ଆପଣମାନକେ ମୋର୍ ନମସ୍କାର ଆଉ ଛୋଟମାନକେ ମୋର୍ ଖୁବ୍ ସାରା ପ୍ୟାର। ଆଜି ହଉଛେ ଫ୍ରେଣ୍ଡ ସଣ୍ଡେ, ଆଉ ସଣ୍ଡେ ଆଜ ବେଲେ ମୋର୍ ଦୋକାନ ବି ମୋର୍ ବନ୍ଦ ଅଛେ। ଆଉ ଆଜି ମୁଇଁ ଆପଣମାନକେ ଦେଖାବାର୍ ଲାଗି ଚାହୁଁଛେଁ, ମୁଇଁ ତ ଆଜ ଘରର କ୍ଲିନିଂ କରବି ଆଉ କାଣା କରୁଛେଁ ଆପଣମାନେ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍। ଆଜ ତ ସଣ୍ଡେ ବେଲେ ଫ୍ରେଣ୍ଡସ୍ ମୁଇଁ ତ କରବି ଘରର ସାଫ ସଫାଇ, ଆଉ କିଛି ଆପଣମାନକେ ସ୍ପେଶାଲ ବି ଦେଖିକି ଲାଗି ମିଲବା, କାଏଁଯେ କି ଆଜ ସଣ୍ଡେ, ସଣ୍ଡେରେ ଆମର କିଛି ନା କିଛି ତ ଗୋଟେ ସ୍ପେଶାଲ ଥିସି। ବେଲେ ଆପଣମାନେ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍, କାଣା ସ୍ପେଶାଲ ଅଛେ କାଣା ଅଛେ ଆମେ ଆଗକେ ଦେଖମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହୁନ୍।
ମୋତେ ତ ଫ୍ରେଣ୍ଡସ୍ ଆଜ୍ ପୁରା ବହୁତ ସାଫ ସଫାଇ କରବାର୍ ଅଛି, ତକେ ଆମର୍ ଲାଟ୍ରିନ୍ ବାଥରୁମ୍ ନୁ ବି ପୁରା କରବାର୍ ଅଛେ ସଫାଇ। ତ ମୁଇଁ ଯେତ୍କି ହଉଛେ ଆପଣମାନକେ ଦେଖଉଛେଁ। ପହଲା ତ ମୁଇଁ ଘରମାନକେ ପୁରାପୁରି ଝାଡ଼ୁ କରିଦେଲି। ଆପଣମାନେ ଭାବୁଥିବେ ମୁଇଁ କେନ୍ ଝାଡ଼ୁ ୟୁଜ୍ କରୁଛେଁ, ସେ ଲମ୍ବା ଝାଡ଼ୁ କାଁଜେ ୟୁଜ୍ ନାଇଁ କରବାର୍। ମୋତେ ମୋର୍ ପାଖେ ଟାଇମ୍ କମ୍ ଥିସି, ହେଥିର୍ଲାଗି ମୁଇଁ ସେଥିରେ ଟିକେ ଟାଇମ୍ ଲାଗ୍ସି ସେ ଝାଡ଼ୁରେ, ହେଥିର୍ଲାଗି ମୁଇଁ ଇ ଝାଡ଼ୁକେ ୟୁଜ୍ କର୍ସି। କାଁଜେ କି ଟିକେ ଗୁଚ୍ଛା ହେଇକରି ଥିସି ଆଉ ଟିକେ ଜଲ୍ଦି ହିଁ ହେସି ଲେଖେ ଲାଗ୍ସି ମୋତେ ଏଥି। ହେଥିର୍ଲାଗି ମୋତେ ଇ ଝାଡ଼ୁଟା ଭଲ୍ ଲାଗ୍ସି ୟୁଜ୍ କରବାର୍ ଲାଗି। ସେ ଝାଡ଼ୁରେ ଭଲ୍ କ୍ଲିନ୍ ହେସି, ଲେକିନ୍ ସେ ଟିକେ ଟାଇମ୍ ଟେକିଂ ହେସି, ହେଥିର୍ଲାଗି ମୁଇଁ ଏଟାକେ ୟୁଜ୍ କର୍ସି। ଆଉ ସେ ମା'ର ବି ଆଦତ୍ ଅଛେ ଏଥି, ହେଥିର୍ଲାଗି ଇ ଝାଡ଼ୁ ହିଁ ଆମେ ୟୁଜ୍ କର୍ସୁଁ। ମୁଇଁ ତ ଫ୍ରେଣ୍ଡ ସଫାସୁତୁରା କରୁଛେଁ ବି, ଲେକିନ୍ ଆମର୍ ହେଦି ଘର ଆଡ଼େ ରନ୍ଧା ବଢ଼ା ବି ଚଲୁଛେ। ଆଉ ମା ରନ୍ଧା ବଢ଼ାଟା ମା କରୁଛନ୍। ଆଜି ମୁଇଁ କିଚେନ୍ ରୁମ୍ ଦେଇ ଏଣ୍ଟ୍ରି ବି ନାଇଁ କରି, କାଏଁଯେ କି ସାଫ ସଫାଇଟା ମା କରି ନାଇଁ ପାରନ୍, ହେଥିର୍ଲାଗି ମୋତେ ବି ଦିନେ ହିଁ ଟାଇମ୍ ମିଲ୍ସି ସଫାସୁତୁରା କରବାର୍ ଲାଗି। ମୁଇଁ ଯେତ୍କି ବି ମାନେ ମୋତେ ଟାଇମ୍ ଅଛି, ମୁଇଁ ଚେଷ୍ଟା କରୁଛେଁ ପୁରା ତାହାକେ ସବୁ କମ୍ପ୍ଲିଟ୍ କରବାର୍ ଲାଗି। ଆଜ୍ ମୁଇଁ ଗଧା ବୁଡ଼ା ବି ନୁହେଁ କରେନ ଫ୍ରେଣ୍ଡସ୍, କେତେ ଲେଟ୍ ହେବା କିଏ ଜାନେ ମୋତେ। ଆଉ ଗାଧି ବୁଡ଼ି କରି ସବୁ କାମ୍ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ, ହେଲେ ମୁଇଁ ସବୁ କାମ୍ ସାରବି, ତାର୍ ବାଦ ଗଧା ବୁଡ଼ା କରବି। ସବୁଦିନ ଯଦି ମୁଇଁ ଟିକେ ଟିକେ କାମ୍ ଯଦି କରତି ଫ୍ରେଣ୍ଡସ୍, ହେଲେ ମୋତେ ହେତ୍କି ହେବି ନାଇଁ ପଡ଼ତା। ଲେକିନ୍ କାଁ କର୍ବା, ସେଟା ହାଉସ୍ ୱାଇଫ୍ ଥିଲେ ଠିକ୍ ଡେଲି ଟିକେ ଟିକେ ଡଷ୍ଟିଂ ଫଷ୍ଟିଂ ସାଫ ସୁତୁରା କରୁଥିଲେ ହେଇଯାଏସି। ଲେକିନ୍ ଆମେ ତ ସକାଳ ପାଇଲେ ଖାଲି ସେ ଛୁଆକେ ପଠ, ତାର୍ ବାପାକେ ପଠ, ଫେର୍ ନିଜେ ରେଡ଼ି ହୁଅ, ନିଜେ ଯାଅ, ନାସ୍ତା ପତର ଏ ସେଥି ମୋର୍ ଠିକ୍ ଟାଇମ୍ ହେଇଯାଏସି। ବେଲେ ମୁଇଁ ଆଉ ବେଶୀ ହଁ ଝାଡ଼ୁ ଝୁଡ଼ା ହେନ୍ତା ତ କରାହେସି।
ମୁଇଁ ତ ଫ୍ରେଣ୍ଡସ୍ ପୁରାପୁରି ଝାଲ ଝାଲ ହେଇଗଲିନ ପୁରା କାମ କରିକି। ଆଉ ଟାଇମ୍ କେତେ ହେଲାନ ଜାନିଛନ୍? ଟାଇମ୍ ହେଇଗଲାନ 2, ଆଉ ମୁଇଁ ଏବେ ତକ୍ ନୁହେଁ ଗାଧେ। ବେଲେ ମୁଇଁ ତ ଏଛେନ୍ ଯିବି ଗାଧବାର୍ ଲାଗି। ଆଉ ମୁଇଁ ସକାଳୁ ଆଜି ନି ଗାଧି କରି ନାସ୍ତା କରି ପକେଇଥିଲି, ଇଟଲି ବନା ହେଇଥିଲା ସକାଲେ ଆମର୍, ଆଉ ନାସ୍ତା ତ କରି ପକେଇଥିଲି, କାଏଁଯେ କି ମୁଇଁ ଜାନିଥିଲି କି ସବୁ କାମ କରୁ କରୁ ବହୁତ ଲେଟ୍ ଲାଗ୍ବା। ହେଲେ ବି ତ ଫ୍ରେଣ୍ଡସ୍ ମୁଇଁ ବହୁତ କାମ କରି ନି ପାରିଲି। ମୋତେ ଆଜି ମୋର୍ ଚିମ୍ନିକେ ବି ସଫା କରବାର୍ ଥିଲା, ମୁଇଁ ଚିମ୍ନିକେ ସଫା କରି ନି ପାରି। ଫେର୍ ନେକ୍ସଟ ଟାଇମ୍ ଫେର୍ ଆଉ ଦିନେ କରବି, କେତେ ଦିନ କେବେ ଗୋଟେ ଫେର୍ ଛୁଟି ମିଲବା ବେଲେ। ହେଲେ ମୁଇଁ ଗାଧି ନେସି ଫ୍ରେଣ୍ଡସ୍। ଆଉ ଖବର ମିଲିଛେ କି କିଏ କିଏ ଆସୁଛନ୍ ଘରକେ ବି, ଆଉ ଭେଟ ହେମା କିଏ କିଏ ଆସୁଛନ୍ ଯେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହୁନ୍ ମୋର୍ ସାଙ୍ଗେ।
ଏବେ ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍, 5 ବଜିଗଲାନ। ଆଉ ଆମର୍ ଘରକେ କିଏ କିଏ ନୂଆ ନୂଆ ଆଇସଛନ୍ ଦେଖଉଛେ ମୁଇଁ ଆପଣମାନକେ। ଏଟାକେ ତ ଦେଖିଛନ୍, ଇଏ ହଉଛେ ଆର୍ଯ୍ୟ।
ଭାଇ ଯୋଗିନ୍ଦର।
ଆର୍ଯ୍ୟନ ଆଇସଛେ। ଆଉ ମୋର୍ ମା ଦୁହି ସମଧେନ ସମଧେନକେ ଦେଖୁନ୍, ହାତ ଧରା ଧରି ହେଇକରି ପୁରା ଚାଲୁଛନ୍, ପୁରା ଏକା ଏକା ବି ଦିଶୁଛନ୍। ଆଉ ଆସିଛେ ମୋର୍ ବହେନ, ବହେନ ଆଇଛେ, ଆଉ ଗୋଟେ ଆଇଛେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପୁରା ସ୍ପେଶିଆଲ ହେ ସେଟା। ଦେଖୁନ୍ ଦେଖୁନ୍, ଏଲି ଏଲି ହାଏ କରିଦେ ରେ, ଫ୍ରେଣ୍ଡସ୍ ମାନକେ ହାଏ କରିଦେ ରେ।
କାଣା ଖାଇଛେ?
ଏଲି ଆଇଛେ। ଆଉ ସମସ୍ତେ ଆମେ ଏଇଟା ଆଇଛୁଁ, ଛତୁ ପରକେ ଆଇଛୁଁ। ଆଉ ବାହାରେ ତ ପୁରା ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍ ଏମାନଙ୍କର ପୁରା ବଦମାସି କେନ୍ତା ଚଲଲାନ ଏମାନଙ୍କର। ଏ ଦୁଇ ଭାଇ ପୁରା ସଙ୍ଗେ ହେଇଗଲେ ନି କହୁନ, ଆମର ଘର ତଲ ଉପର ପୁରା କରି ଦଉଛନ୍। ଉପରେ ବି ପୁରା ପୁରି ଉପରେ ପୁରା ବଢ଼ିଆ ଲାଗୁଛେ। ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ବି ଦେଖାଯାଉଛେ, କେତେ ସୁନ୍ଦର ଦେଖାଯାଉଛି।
ସଣ୍ଡେ ଦିନ ହିଁ ଗୋଟେ ଦିନ ଥିସି ଫ୍ରେଣ୍ଡସ୍ କି ଆମେ ଏକା ସାଙ୍ଗେ ସମସ୍ତେ ଯେନ୍ ଆଡ଼ୁ ହେଲେ ବି ଭେଟ୍ ପଡ଼ିଯାଏସୁଁ। ଆଉ ଏଇଟା ହିଁ ମାନେ ମୋର୍ ଗୋଟେ ପ୍ରଫିଟ୍ କହିବେ ମୋର୍ ଫ୍ୟାମିଲିର କି ଆମେ ସମସ୍ତେ ଗୋଟେ ଜାଗାରେ ହିଁ ଅଛୁ। ମାନେ ମୋର୍ ମା ଘରଟା ବି ହେଇ ସୁନ୍ଦରଗଡ଼େ ହିଁ, ମୋର୍ ଶାଶୁ ଘରଟା ବି ହେଇ ସୁନ୍ଦରଗଡ଼େ, ମୋର୍ ଭଉଣୀ ବି ରହୁଛେ ସୁନ୍ଦରଗଡ଼େ। ତ ଆମେ ତ ମ୍ୟାକ୍ସିମମ୍ ସବୁବେଲେ ଭେଟ୍ ହଉଥିସୁଁ, ଲେକିନ୍ ସଣ୍ଡେ ଦିନ ଏନ୍ତେ ତ ବିଜି ଥିସୁଁ ବେଲେ ସଣ୍ଡେ ଦିନ ମୁଇଁ ତାର୍ ଘରକେ ୟା ସେ ମୋର୍ ଘରକେ ଯେନ୍ତା ହେଲେ ବି ଆଏସି କି ମା ବାପା ସାଙ୍ଗେ ବି ଭେଟ୍ ହେଇଯାଏସୁଁ। ସେ ଜିନିଷଟା ଗୋଟେ ବହୁତ ଖୁସି ଲାଗ୍ସି। ଫ୍ୟାମିଲି ମେମ୍ବର୍ସ ମାନକେ ତ ଦେଖିଲେ ଫ୍ରେଣ୍ଡସ୍, ଏଖେନ୍ ବାବୁର ତାର ଫ୍ରେଣ୍ଡସ୍ ମାନକେ ଦେଖୁନ୍, ସେମାନେ ଆସିଛନ୍ ଆମର୍ ଘରକେ। ଆଉ ଏଇଟା ତାଙ୍କର ଗୋଟେ ସ୍କୁଲନେ ହୋମୱାର୍କ ଦିଆହେଇଛେ ଗ୍ରୁପ୍ ପ୍ରୋଜେକ୍ଟ କରବାର୍ ଲାଗି। ତ ସେମାନେ କାଣା ପ୍ରୋଜେକ୍ଟ ବନାବେ, କାଣା କରବେ, ସେଗୁଡ଼ା ବସିଛନ୍ ଚାରିଟା ଆଉ ସେଗୁଡ଼ା ଡିସ୍କସ୍ କରୁଛନ୍। ଆମେ ସମସ୍ତେ ତ ଉପରେ ବହୁତ ଏନ୍ଜୟ କରୁଥିଲୁ, ଲେକିନ୍ କାଁ କରବେ ଫ୍ରେଣ୍ଡସ୍, ପୁରା ସଡ଼ନ୍ ପୁରା ବର୍ଷା ପଲେଇ ଆଇଲା। ତ ଆମେ ସମସ୍ତେ ତଲକେ ପଲେଇ ଆଇଲୁ, ଭିତରକେ ପଲେଇ ଆଇଲୁ। ଆଉ ଏଇ ଛୁଆମାନେ ବି ଆଇଲେ ଯେ ସେମାନେ ବି ବର୍ଷାରେ ଭିଜିଗଲେ। ଆଉ ଏମାନଙ୍କର ତ ଜୋରଦାର ଡିସ୍କସନ୍ ଚାଲିଛି, କାଣା ତାଡ଼ବେ ଯେ ଦେଖୁଁ। ଏଇଟା ଏଛେନ୍ ଆମେ ସମସ୍ତେ ହଲ୍ରେ ବସିଛୁଁ। ଆଉ ଗୋଟେ ଆମ ରିଲେଟିଭ୍ସ ଗୋଟେ ନାନୀ କହେସି ମୁଇଁ ତାଙ୍କେ, ସେ ବି ଆସିଛନ୍। ଆଉ ଛୁଆମାନଙ୍କର ପ୍ରୋଜେକ୍ଟ କାମ ବି ପୁରା ଜୋରଦାର ଚାଲିଛି। ଛୁଆମାନକେ ନାସ୍ତା ଟିକେ ଦେଇଥିଲି, ସେମାନେ ନାସ୍ତା ଖାଉଛନ୍। ଆଉ ସେମାନେ ପ୍ରୋଜେକ୍ଟ ତ ସେମାନଙ୍କର ଯାହା ତ ସେମାନେ କରୁଥିଲେ, କର୍ମୁ କହିକି କହୁଥିଲେ ନିଜେ, ଲେକିନ୍ ସେମାନେ ଯାହା ତ କରୁଥିଲେ ଯେ ତାଙ୍କର ରାତିରେ 10 ବଜି ଯାଇତା କରିଥିଲେ ସେମାନେ। ବେଲେ ଏଇଟା ମୋର୍ ଭଉଣୀ ହେଲ୍ପ କରିଦଉଛେ ସେମାନକେ କରବାରେ। ତାର୍ ଆର୍ଟ ତାର୍ ଭଲ୍ ହେସି, ହେଲେ ସେ ହିଁ ଡ୍ରଇଂ ଡ୍ରୁଙ୍ଗା କରିକିନା ଟିକେ କରିଦଉଛେ। ସମସ୍ତେ ତ ବଢ଼ିଆ ଆପନା ଆପନା କଥାବାର୍ତ୍ତା ଲାଗୁଛନ୍। ସେ ଛୁଆମାନେ ତାଙ୍କର ଖେଲୁଛନ୍, ମୋର୍ ଭଉଣୀ ସେ ପ୍ରୋଜେକ୍ଟଟା ସେ କମ୍ପ୍ଲିଟ୍ କରିଦଉଛେ। ବାପା ବି ବସିଛନ୍ ବିଚରା, ସେ ଆମକେ ଦେଖୁଛନ୍ କାଣା କରୁଛୁଁ କହିକି। ଆଉ ଏବେ ଆଉ ଟିକେ ଗଲେ ସମସ୍ତେ ପଲେଇ ଯିବେ, ଖାଲି ହେଇଯିବା ଘର, ଫେର୍ ମୁଇଁ ମୋର୍ ରନ୍ଧା ବଢ଼ାରେ ଲାଗିଯିବି ଫେର୍। ଆଉ ଏଲି ବିଚରା ବି ସେ ଆଇସଛେ, ତାର୍ ସେ ପୁରା ବିନ୍ଦାସ ମସ୍ତ ସବୁଦି କିନ୍ଦ୍ରି କିନ୍ଦ୍ରି କରି ସେ ଖେଲୁଛେ, ତାର୍ ବି ପୁରା ବଢ଼ିଆ ସଣ୍ଡେ ହେଇଗଲା। ଦେଖୁନ୍ ସେ କେନ୍ ବାସ୍କେଟ୍ ଭିତରେ ସେ କେନ୍ତା ବସିଛେ ଯେ, କେତେ କ୍ୟୁଟ୍ ଦିଶୁଛେ ନା। ତ ଠିକ୍ ଅଛେ ଫ୍ରେଣ୍ଡ, ଫିର୍ ଭେଟ ହେମା ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ଷ୍ଟପ୍ କରୁଛେଁ। Take care, bye.